Welcome back to my YouTube channel. This is Siddhi Official Blog and ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ସୋ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ ଆପଣମାନଙ୍କୁ। କେମିତି ଅଛନ୍ତି ସମସ୍ତେ, ଫାର୍ଷ୍ଟ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ସୋ ଚାଲନ୍ତୁ ଆମେ ଟପିକ୍ ଉପରକୁ ଯିବା। କାଲିର ଯେଉଁଟା ମୁଁ ବ୍ଲଗ୍ ପୋଷ୍ଟ କରିଥିଲି, ମାନେ ସେଇଟା ଆଜି ଯାଇଛି ହେଲା, ଭିଡ଼ିଓଟା ଆଜି ଯାଇଛି, କାହିଁକିନା ମୁଁ ଏଇଟା ଆଜି ହିଁ ସୁଟ୍ କରୁଛି ନା। ସୋ ଗୋଟେ ଭିଡ଼ିଓ ମୋର ଆଜି ସୁଟ୍ ହେଇଛି, ମାନେ ପଡ଼ିଛି ଚ୍ୟାନେଲରେ। ସୋ ଏଇ ଭିଡ଼ିଓଟା ଏଡ଼ିଟ୍ ହେଇକି କାଲି ଯିବ, ବୁଝିପାରୁଛନ୍ତି ନା? ମୁଁ ଡେଲି ବ୍ଲଗ୍ କରୁଛି ନା ଏଥର ମୋତେ। ସୋ that's ଇଟ୍। ଆଉ ହଁ, ସୋ ଆଜିକା ବ୍ଲଗ୍ରେ ମାନେ ଆପଣମାନେ ଏଇ ଭିଡ଼ିଓଟା କାଲି ଦେଖିବେ ହେଲା। ସୋ କାଲିକା ଭିଡ଼ିଓରେ ହେଲା, ଆଜି ବାକି ମୋତେ କାଲି କହିବାକୁ ପଡ଼ୁଛି, it's okay. କାଲିକା ଭିଡ଼ିଓରେ ହେଲା ମୁଁ ପକେଇଥିଲି, ତ ସେଠି ସମସ୍ତେ ରିକ୍ୱେଷ୍ଟ କରିଥିଲେ କି ନେକ୍ସଟ ଭିଡ଼ିଓ ଆଣ ଇୟରିଙ୍ଗସ୍ ଆଉ ଡ୍ରେସ୍ କଲେକ୍ସନ୍। ଡ୍ରେସ୍ କ'ଣ କହୁଛି ୟାର ମୁଁ, ଇୟରିଂ ଆଉ ଡ୍ରେସ୍ କଲେକ୍ସନ୍ ଦୁଇଟା ଯାକ ତ ଗୋଟେ ବ୍ଲଗ୍ରେ ମୁଁ ଆଣିପାରିବିନି, କାହିଁକିନା ମୋର କଥା ଏତେ ଲମ୍ବେଇ ଲମ୍ବେଇ ଚାଲିଥିବ ହେଲା, ସେ ବ୍ଲଗ୍ରେ କିଛି ଜାଗା ହେବନି। ସେଥିପାଇଁ ମୁଁ ଭାବିଲି ଦୁଇଟା ଯାକ ମୁଁ ଅଲଗା ଅଲଗା କରିଦେବି, ତାକି ଆପଣମାନଙ୍କୁ ଭଲରେ ଆପଣମାନେ ମୋ ସହିତ କଥା ହେଇପାରିବେ ଆଉ ଭଲରେ ଆପଣମାନେ ଦେଖିପାରିବେ। ସୋ ଆଜି ଆଣିବା ଆମେ ଇୟରିଂ କଲେକ୍ସନ୍। ଏତେ ବି ଇୟରିଂ ମୋ ପାଖରେ ନାହିଁ ୟାର, କ'ଣ କରିବା, ଶସ୍ତା ମସ୍ତାରେ ଚଳେଇବାକୁ ପଡ଼େ। ମୋତେ ଆକ୍ଚୁଆଲି ଇୟରିଂ ପିନ୍ଧିବାକୁ ଭଲ ଲାଗେନି। ଆପଣମାନେ ଦେଖିବେ ହେଲା, ମୋର ଗୋଟେ 5-10ଟା ବ୍ଲଗ୍ ଆପଣମାନେ ରିସେଣ୍ଟ ତଳକୁ ଯାଇକି ଦେଖନ୍ତୁ ହେଲା, ମୋର ଏମିତି ନର୍ମାଲ୍ ମୁଁ ରୋଷେଇ କରୁଥିବି, ଏମିତି କରୁଥିବି, ପ୍ରାଙ୍କ କଲ୍ ଚାଲୁଥିବ, ମୁଁ ପିନ୍ଧିଥିବି। କିନ୍ତୁ ଏମିତି ଯେତେବେଳେ ନର୍ମାଲ୍ ବ୍ଲଗ୍ କରେ ମୁଁ କେବେ ପିନ୍ଧିନି କାନରେ, ଆଜି ବି ପିନ୍ଧିନି। ଆପଣମାନେ ଦେଖନ୍ତୁ ମୋ କାନ ସବୁବେଳେ ମାନେ ଲଣ୍ଡା ଲଣ୍ଡା, ମାନେ ଅଲଗା ଟାଇପ୍ର, ମାନେ ସେଇଟା କେବେ ମୁଁ ପିନ୍ଧେନି। ମୁଁ ଘରେ ଥିଲା ବେଳକୁ ମୁଁ କେବେ ବି ପିନ୍ଧେନି, ମୋତେ ଭଲ ଲାଗେନି କ'ଣ ପାଇଁ ମୁଁ ଜାଣିନି। ବାକି ବାହାରକୁ ଗଲେ ମାରିଦିଏ, ଆଉ ଭିଡ଼ିଓ ବି ମାରିଦିଏ, ଭିଡ଼ିଓରେ ବି ପିନ୍ଧେ, ବାକି ଏତେ ମାନେ ପିନ୍ଧିବାକୁ ମୋତେ ଭଲ ଲାଗେନି। ମୋ ପାଖରେ ଏତେ ସାରା ଅଛି କିନ୍ତୁ ମୁଁ ପିନ୍ଧେନି। ସୋ ଅଛି, ମୁଁ ରଖିଛି ସବୁ, ମୋତେ ଯେତିକି ଦରକାର ମୁଁ ସେତିକି ରଖିଦେଇଛି। ସୋ ଚାଲନ୍ତୁ ମୁଁ ଗୋଟେ ଗୋଟେ ଆପଣଙ୍କୁ ଦେଖାଉଛି, ଆମେ ଦେଖିବା ସମସ୍ତେ, ଚାଲନ୍ତୁ। ହଁ, ସେ ଏବେ ଠିକ୍ ଅଛି। ମୁଁ ଟିକେ ତଳକୁ ଧରିକି ପଳେଇଆସିଲି, କାହିଁକିନା ମୁଁ ଟିକେ ବୁଟି ହେଇଯାଉଥିଲି, ଏଇଟା ଟିକେ ଲମ୍ବା ହେଇଯାଉଥିଲା। ସୋ ଏବେ ଠିକ୍ ଅଛି, ମୁଁ ଏତେ ବି ବୁଟି ନୁହଁ, ମୋର ବି ହାଇଟ୍ ଅଛି। ସୋ ଚାଲନ୍ତୁ ଗୋଟେ ଗୋଟେ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୋ ପାଖରେ ତ ଏତେ ସାରା ବି ଇୟରିଙ୍ଗସ୍ ନାହିଁ ଆକ୍ଚୁଆଲିରେ, ବାକି ମୋ ପାଖେ ଯେତିକି ଅଛି ମୁଁ ସେତିକିରେ ବହୁତ ଭଲସେ ରେଡ଼ି ହେଇପାରେ। ମୋ ପାଖେ ଏତେ ବି ମେକଅପ୍ ଜିନିଷ ବି ଏତେ ନାହିଁ ମୋ ପାଖରେ, ଆପଣମାନେ ଜାଣିଛନ୍ତି ବହୁତ ସିମ୍ପଲ୍ ଝିଅ, ସାଧାସିଧା ଝିଅଟା ମୁଁ। ସୋ ଏଥିରେ ମୁଁ ସବୁ ଇୟରିଙ୍ଗସ୍ ଗୁଡ଼ା ଭରି କରିକି ରଖେ। ମୁଁ ଆକୁ ଉଲ୍ଟେଇ ଦେଲି, ମାନେ ଅବସ୍ଥା କ'ଣ ହେଇଥିବ ଭିତରେ, ଗଡ଼୍। ଓକେ, ସୋ ଚାଲନ୍ତୁ ମୁଁ ଗୋଟେ ଗୋଟେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ସୋ ଫାର୍ଷ୍ଟ ମୁଁ ମୋ ଫେଭରେଟ୍ ଇୟରିଂ ଦେଖେଇବି। ଏଇଟା ହେଲା ପୁରା ମୋ ଫେଭରେଟ୍ ହେଲା, ପୁରା ମାନେ ପୁରା ଫେଭରେଟ୍। ଏଇଟା ରିସେଣ୍ଟ ମୁଁ କିଣିଥିଲି ଗୋଟେ 2 ମାସ ତଳେ, 2 ମାସ କି ତାଠୁ କମ୍ ହେବ ବୋଧେ, 2 ମାସ, ହଁ ଡେଫିନେଟଲି 2 ମାସ ହେଇଯିବ, 2-3 ମାସ ହେଇଯିବ, ହଁ ହେଇଯିବ 2-3 ମାସ। ଏଇଟା ମୁଁ ଏବେ ନୂଆ ନୂଆ କିଣିଛି ଆକ୍ଚୁଆଲି। ଏଇଟା ମୁଁ ଆଣିଥିଲି ଜଗଦଲପୁରରୁ ଆଣିଥିଲି। ଆଉ ଏଇଟା ମୋତେ 100 କେତେ ଗୋଟେ ପଡ଼ିଥିଲା, I think, ମୋର ମନେ ନାହିଁ, ସମଥିଙ୍ଗ 100 କେତେ ଗୋଟେ ପଡ଼ିଥିଲା ମୋତେ କୋର୍ସଟା। ତ ଆପଣ ଦେଖିପାରୁଥିବେ, ମୋତେ ବହୁତ ଭଲ ଲାଗେ ଏଇଟା। ଆଉ ଏମିତି ପ୍ୟାଟର୍ନ ନା ମୋତେ ବହୁତ ଭଲ ଲାଗେ ହେଲା। ଏଇଟା ପରେ ରାଜସ୍ଥାନୀ ପ୍ୟାଟର୍ନ ହେଲା, ଆଉ ସେପଟେ ତ ରାଜସ୍ଥାନୀ ହିଁ ମାନେ ସାଇଡ଼୍ରେ ସବୁ ମିଳେ। ସୋ ମୁଁ ଜଗଦଲପୁର ଯେବେ ଯାଏ ଫାର୍ଷ୍ଟ କାନରୁ ନେଇକି ଆସେ, ସେଠି ବହୁତ ଭଲ ଇୟରିଂ ମିଳେ। ଆପଣମାନେ ଦେଖିପାରୁଥିବେ, ଏଇଟା ମୋର ପୁରା ୱାନ୍ ଅଫ୍ the favourite ହେଇଯାଇଛି, ପୁରା ମସ୍ତ ଲାଗୁଛି। ଆଣ୍ଡ ମୁଁ ଯେତେବେଳେ ବି ଯୁଆଡ଼େ ଯାଉଛି ଆକୁ ଗଳେଇ ଯାଉଛି, ମାନେ କିଛି ଲଙ୍ଗ୍ ସୁଟ୍ ଯଦି ପିନ୍ଧିଥିବି, ଏମିତିକା ଲମ୍ବା ଲମ୍ବା କାନର ନା ବହୁତ ଭଲ ସୁଟ୍ କରିବ। ଲମ୍ବା ଲମ୍ବା ଯଦି କିଛି ଫ୍ରକ୍ ପିନ୍ଧିଥିବି ୟା ଲମ୍ବା ଲମ୍ବା କିଛି ସୁଟ୍ସ କି କ'ଣ ଗୋଟେ କ'ଣ ପିନ୍ଧିଥିବି, ବହୁତ ବଢ଼ିଆ ଲାଗେ। ଆଣ୍ଡ ଆକୁ ମୁଁ ୟୁଜ୍ କରେ ସେତେବେଳେ। ସୋ ଆର ଗୋଟେ ସେମ୍ ମୋ ପାଖରେ ଆଉ ଗୋଟେ ଥିଲା, ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ପାଖରେ ଥିଲା ବୋଧେ, ମୁଁ ସେପଟେ ରଖିଦେଇଛି, ମୁଁ ନେଇକି ଆସୁଛି, ୱେଟ୍, ମୁଁ ନେଇକି ପରେ ଆସିବି। ସୋ ଏବେ ଆଉ ଗୋଟେ ଦେଖିବା। ନେକ୍ସଟ ହେଲା ଏଇଟା। ଆର ଆଉ ଗୋଟେ ପେୟାର ମୋତେ ମିଳୁନି ଆକ୍ଚୁଆଲିରେ, ମୁଁ କେଉଁଠି ରଖିଦେଇଛି ନା କ'ଣ ବୋଧେ, ନା କେଉଁଠି ଗୋଟେ ଲାଗିଯାଇଛି, ମୋତେ ମିଳୁନି ଆଉ। ମୋ ମାମା ରୁମ୍ରେ ପକେଇ ଦେଇଛି କ'ଣ ମୁଁ ଜାଣିନି। ମୁଁ ତାର ଗୋଟେ ପ୍ୟାରଟା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଆପଣମାନେ ଦେଖିଥିବେ ଆଗରୁ, ଆପଣମାନେ ଆଗରୁ ବି ଦେଖିଥିବେ ଏଇ କାନ ମୁଁ ପିନ୍ଧିଥିଲି ବହୁତ ଥର। ଏଇଟା ଗୋଟେ ମୋତେ ବହୁତ ଭଲ ଲାଗେ, କାହିଁକିନା ମୁଁ ଏଇଟା କେବେ ପିନ୍ଧେ, ମୋର ଯଦି ଏମିତି ତିନିଟା କଲର୍, ଏମିତି ଏଇଠି ଯେଉଁ ତିନିଟା କଲର୍ ଅଛି ନା, ଏଇ ତିନିଟା କଲର୍ ଭିତରୁ କେଉଁ ଯଦି ଗୋଟେ କଲର୍ ପିନ୍ଧିବି, ତାହେଲେ ଏଇ କଲର୍ ଏଇଟା ହିଁ ପିନ୍ଧିବି ମୁଁ, ଏଇଟା ହିଁ। ସେଇଟା ମାନେ ମୁଁ ଏମିତି ଲମ୍ବା ଲମ୍ବା କାନର ତ ସବୁବେଳେ ସୁଟ୍ ୟା ଲେହେଙ୍ଗା ୟା କିଛି ଶାଢ଼ୀରେ ହିଁ ପିନ୍ଧେ। ଏମିତି ଜିନ୍ସ ବଗେରାରେ ଏଇଟା ମୁଁ ପିନ୍ଧିନି, ମୋତେ ବିଲକୁଲ ବି ଭଲ ଲାଗେନି। ଜିନ୍ସ ମାନେ ପୁରା ମୋର ଛୋଟ ଛୋଟ ରହିବ।
ସୋ ଏଇଟା ଯଦି କିଛି ଫ୍ରକ୍ ୟା କିଛି ଲେହେଙ୍ଗା ଫେହେଙ୍ଗା ପିନ୍ଧେ, ଦେନ୍ ଆକୁ ମୁଁ ପିନ୍ଧେ। ଆକ୍ଚୁଆଲି ଏଇଟା ମୁଁ ଇୟରିଂରେ କିଣିନି, ଏଇଟା ପୁରା ନେକଲେସ୍ ସହିତ ମୋ ପାଖକୁ ଆସିଥିଲା। ଏବେ ମଝିରେ ଟ୍ରେଣ୍ଡିଂ ଚାଲିଥିଲା ନା, ଆମେ ଗୋଟେ 1 ଇୟର୍ ପାଖାପାଖି ହେଇଗଲାଣି ଏଇଟାକୁ ଟ୍ରେଣ୍ଡିଂରେ ଚାଲିଥିଲା। ଆ ସହିତ ସେଇଟା ମୋତେ ମିଳିଥିଲା ଆଣ୍ଡ ମୁଁ ତାକୁ ପରଚେସ୍ କରିଥିଲି ଇଏରୁ, ଫ୍ଲିପକାର୍ଟରୁ ପରଚେସ୍ କରିଥିଲି। ଏଇଟା ବହୁତ କମ୍ ଦିନରେ ମୋ ପାଖକୁ ପଳେଇ ଆସିଲା ଆଣ୍ଡ ଜଷ୍ଟ ୱାଓ, ଏଇଟା ମୋତେ ବହୁତ ଭଲ ଲାଗେ। ମୋତେ ଏମିତି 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 ତଳେ ଯେଉଁଟା ଯେଉଁଟା ଥାଏ ନା, ଆଣ୍ଡ ଆର ଯେଉଁ ପେଟେନ୍, ଏଇ ଯେଉଁ ପେଟେନ୍ଟା, ହାଇ ରବ୍ବା, ମୋତେ ବହୁତ ଭଲ ଲାଗେ। ଏଇଟା ଗୋଟେ ମୋର ସେକେଣ୍ଡ ଫେଭରେଟ୍ ୱାନ୍। ଆଉ ଗୋଟେ ମୁଁ କିଣିଥିଲି ଗୋଲ୍ଡେନ୍ ବାଲା, ଗୋଲ୍ଡେନ୍ ବାଲା କିଣିଥିଲି, ଗୋଲ୍ଡେନ୍ ବାଲା। ହଁ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ମୋତେ ବହୁତ ଭଲ ଲାଗେ। ମୁଁ ଯେତିକି ସ୍ୟାଡ଼୍ ସଙ୍ଗ୍ ବନାଏ ନା, ସ୍ୟାଡ଼୍ ସଙ୍ଗ୍ ମୋର ଯେତିକି ବି ଥାଏ, ସବୁଥିରେ ଏଇ କାନରେ ମୁଁ ୟୁଜ୍ କରେ, ସବୁଥିରେ, ସବୁ ଭିଡ଼ିଓ। ସ୍ୟାଡ଼୍ ସଙ୍ଗ୍ ତ ଅବଭିୟସଲି ମୁଁ ସୁଟ୍ରେ ହିଁ ବନାଏ, ତାଠୁ ଅଧିକା କିଛି ନାହିଁ। ସବୁବେଳେ ଏଇ କାନରେ ମୁଁ ପିନ୍ଧେ। ଆଉ ଗୋଟେ ରିସେଣ୍ଟଲି ତ ମୋର ଗୋଟେ ଭିଡ଼ିଓ ପୁରା 1 ମିଲିୟନ୍ ପାଖାପାଖି ହେଇଯାଇଛି, କିନ୍ତୁ 1 ମିଲିୟନ୍ ଟପିନି, don't worry, 1 million ବି ହେଇନି। 1 ମିଲିୟନ୍ ପାଇଁକା ପୁଣି ଅଛି ଗୋଟେ 2 ଲକ୍ଷ ଖଣ୍ଡେ, 7 ଲକ୍ଷ ନା ଏମିତି କେତେ ହେଇଛି ସମଥିଙ୍ଗ। ଆଣ୍ଡ ବହୁତ ଭାଇରାଲ୍ ହେଇଥିଲା ୟାର ସେ ଭିଡ଼ିଓ। ମୁଁ ପୁରା ଚ୍ୟାନେଲରେ ପୁରା ମାନେ, ସରି, ମୋ ଆଇଡ଼ିରେ ସେଇଟା ଫାର୍ଷ୍ଟ ଥିଲା ସେତିକି ଭାଇରାଲ୍। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଏଇଟା ମୋତେ ବହୁତ ଭଲ ଲାଗେ। ଆର ଏଇଟା ପୁରା ଗୋଲ ଗୋଳିକି ପୁରା ବଡ଼ ବଡ଼ କାନର। ଏଇଟା ମୁଁ ଯେତେବେଳେ ପିନ୍ଧେ ନା, ମୋ କାନ ଏମିତି ହେଇଯାଏ, ଏମିତି ହେଇଯାଏ, ବାକି ଜଣା ପଡ଼େନି। ଏଇଟା ଏତେ ବଡ଼ ନା, ଜଣା ପଡ଼େନି। ବାକି ମୋତେ ବହୁତ ହି ବଢ଼ିଆ ଲାଗେ ଏଇଟା। ଏଇଟା ମୋ ମାମୁଁ ମୋତେ କିଣି ଦେଇଥିଲେ ଆକ୍ଚୁଆଲି। ମୋର ଡିରେକ୍ଟର ଯିଏ, ତାଙ୍କ ସହିତ ଭିଡ଼ିଓ ମୁଁ ବନେଇଛି। ଆପଣମାନେ ଷ୍ଟୁଡ଼ିଓ ଭିଡ଼ିଓ ଯାଇକି ମୋର ଦେଖିପାରିବେ। ଗୋଟେ 2-3 ମାସ ତଳେ ସେ ଭିଡ଼ିଓ ପଡ଼ିଥିବ। 2-3 ମାସ ନା, ବହୁତ କମ୍ ହେଇଗଲା ଏଇଟା, ଗୋଟେ 3-4 ମାସ, 4-5 ମାସ ହେଇଗଲାଣି ସେ ଭିଡ଼ିଓ ପଡ଼ିକି। ଚ୍ୟାନେଲରେ ଆପଣମାନେ ତଳକୁ ଯାଇକି ଦେଖିପାରିବେ। ଯେତେବେଳେ ମୋର ଷ୍ଟ୍ରବେରୀ ଭିଡ଼ିଓ ଚାଲିଥିଲା ନା, ସେତେବେଳେ ସେ ଭିଡ଼ିଓଟା ପକେଇଥିଲି, ଯେଉଁଟାକି ମୁଁ ଷ୍ଟୁଡ଼ିଓରେ ଯାଇ କରିଥିଲି। ସେଠି ମୋ ମାମୁଁ ଥିଲେ, ସିଏ ଏଇଟା କିଣି ଦେଇଥିଲେ ମୋତେ। ଯେତେବେଳେ ମୋ ଫିଲ୍ମ ସୁଟିଂ ସରିଥିଲା, ଫିଲ୍ମ ସୁଟିଂ ପରେ ପରେ ମୋତେ ସେ ଲଞ୍ଚରେ ଡାକିଥିଲେ। ଲଞ୍ଚରେ ଗଲା ପରେ ସେ ମୋତେ କିଣି ଦେଇଥିଲେ। ଆମେ ଦୁଇ ଜଣ ସପିଂ କରିବା ପାଇଁ ଯାଇଥିଲୁ, ସେତେବେଳେ ତାଙ୍କ ଝିଅ ବି ଆମ ସହିତ ଥିଲା ଆଣ୍ଡ ତାଙ୍କେ ମୋତେ କିଣି ଦେଇଥିଲେ। ଆଣ୍ଡ ଏଇଟା ମୋତେ ବହୁତ ଭଲ ଲାଗେ। I think ଆର ଗୋଟେ କଷ୍ଟ ବହୁତ ରେଟ୍ ଥିଲା, ଏଇଟା ଗୋଟେ 300 କି 200 କେତେ ପାଖାପାଖି ଥିଲା। ଆଣ୍ଡ ସେତେବେଳେ ମୋ ପାଖରେ ଏଇଟା ମୁଁ ବହୁତ ମାନେ ଆଗରୁ କିଣିଥିଲି, ବହୁତ ମାନେ ବହୁତ ଆଗରୁ। ଏଇଟା ପୁରା ପୁରୁଣା ହେଇସାରିଛି, ବାକି ମୁଁ ଆକୁ ପୁରା ସାଇତିକି ରଖିଛି। ମାନେ ଏଇଟାକୁ ପୁରା ସେଲ୍ କରି ରଖିଛି ନା, କିଛି କଲର୍ ୱାଲର୍ ଯାଇନି ଆଣ୍ଡ ଏତେ ବି ପୁରା କଳା ବାଳା ହେଇନି, ପୁରା ସାଇତିକି ରଖିଛି ଆକୁ। ବହୁତ ବର୍ଷ ହେଇଗଲାଣି, ମାନେ ମୁଁ ଫିଲ୍ମ ନେଇକି ଗୋଟେ ପାଖାପାଖି ଗୋଟେ 3-4 ବର୍ଷ ତ କମ୍ପ୍ଲିଟ୍ ହେଇସାରିଛି। ସେତେବେଳର କାନରେ ମାନେ ପୁରା ପୁରା ଅଲଗା ପ୍ରକାର ଖୁସି। ଆଣ୍ଡ ତା ଆଗରୁ କିଛି ମୋ ପାଖରେ ଏମିତି ଭଲ କାନର ନଥିଲା। I think ଏଇଟା ଫାର୍ଷ୍ଟ ଆସିଥିଲା ମୋ ପାଖକୁ। ସୋ that's it. And ଏଇଟା ଗୋଟେ ମୋର ପୁରା ସ୍ୟାଡ଼୍ ବାଲା ଫେଭରେଟ୍, ମାନେ ଯେତିକି ମୁଁ ସ୍ୟାଡ଼୍ ସଙ୍ଗ୍ ପିନ୍ଧେ ଆଣ୍ଡ ସଙ୍ଗରେ ବନାଏ ରିଲ୍ସ ବଗେରା ସବୁ ଏଇଟା ହିଁ କରେ। ମଝିରେ ମୁଁ ଜଗଦଲପୁର ଯାଇଥିଲି, ଆକ୍ଚୁଆଲି ମଝିରେ ମୁଁ ଜଗଦଲପୁର ଯାଇଥିଲି, ସେଠୁ ବହୁତ ସାରା ମୁଁ ଇୟରିଂ ନେଇକି ଆସିଥିଲି। ଆଣ୍ଡ ରିସେଣ୍ଟଲି ତ ମୁଁ ସେଗୁଡ଼ା ହିଁ ପିନ୍ଧୁଛି ବସିକି, ଆଉ ମୋର କିଛି ଇଏ ଚେଞ୍ଜ କରିନି। ଏଇଟା ପିନ୍ଧିଛି କି? ହଁ, ବ୍ଲଗ୍ରେ ପିନ୍ଧିଥିଲି, ପ୍ରାଙ୍କ କଲ୍ ଗୁଡ଼ାକରେ ପିନ୍ଧିଥିଲି। ଏଇଟା ଗୋଟେ ମୁଁ ଆଣିଥିଲି, ଆପଣମାନେ ଦେଖିପାରୁଥିବେ। ମୋ ସବୁ ଲମ୍ବା ଲମ୍ବା କାନ ବହୁତ ଭଲ ଲାଗେ ୟାର, ମୁଁ କ'ଣ ପାଇଁ ଜାଣିନି। ଏଇଟା ଆଣିଥିଲି, ସେ ଜଗଦଲପୁରରୁ ହିଁ ଆଣିଥିଲି। ଏଇଟା I think something 60 କି 70 କେତେ ନେଇଥିଲା, ବାକି ବହୁତ ବଢ଼ିଆ ଥିଲା, ଦେଖିପାରୁଥିବେ। ଏଇଟା ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ଆର ଯେଉଁ ତଳେ ଯେଉଁ ଷ୍ଟୋନ୍ ଯାକ, ହାଏ, ବହୁତ ବଢ଼ିଆ ଥିଲା, କେତେ କ୍ୟୁଟ୍ ସବୁ କାନର। ଆଉ ଗୋଟେ ମୁଁ ଦେଖାଉଛି, ସେମ୍ ଏମିତିକା ମୁଁ ହିଁ ଆଣିଥିଲି ଆଉ ଗୋଟେ, ଯେଉଁଟାକି ଏଇଟା। ଏଇଟା ମୁଁ ସବୁବେଳେ ମୋ ଗଣ୍ଠି ଗଣ୍ଠି କାହିଁ ହେଇଯାଏ? ଆରେ ଆରେ ଆରେ, ଓକେ, ସେଇଟା ସରିଲା, ଏଇଟା ହେଇଗଲା। ନାଇଁ, ଠିକ୍ ଅଛି। ୟାର, ଗୋଟେ ସରିଲା, ପୁଣି ଗୋଟେ ଆରମ୍ଭ ହେଲା। ସो ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ରିଙ୍ଗ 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 ହେଇକି ଅଛି। ଆଣ୍ଡ ଏଇଟାକୁ ମୁଁ ଜିନ୍ସ ସାଙ୍ଗରେ ପିନ୍ଧେ। ଲମ୍ବା ଲମ୍ବା, ମୁଁ ଆପଣମାନଙ୍କୁ କହିଥିଲି ଲମ୍ବା ଲମ୍ବା ପିନ୍ଧେନି, ବାକି ଏଇଟା ପିନ୍ଧିଲେ ଦେଖାଯାଏନି ହେଲା, ଚୁଟି କଲର୍ ହେଇଯାଏ ନା, ଦେଖାଯାଏନି। ଆଉ ଏଇଟା ଏତେ ହେଭି ଲାଗେନି ପିନ୍ଧି ସାରିଲା ପରେ। ଏଇଟା ଆକ୍ଚୁଆଲି ଏତେ ହେଭି ଲାଗେନି। ମୁଁ ପିନ୍ଧିକି ଦେଖେଇ ଦେଇଥାନ୍ତି ଯେ ମୋ କଣା ଏତେ ବି ବଡ଼ ନାହିଁ କି ଯେଉଁଟା ମୁଁ ଦେଖିକି ଏମିତି ପିନ୍ଧିପାରିବି। ମୋତେ ସିରିୟସଲି ମାନେ ଇୟରିଂ ପିନ୍ଧିବା ପାଇଁ ଏତେ କଷ୍ଟ। ମୁଁ ନ ପିନ୍ଧି ନ ପିନ୍ଧି ମୁଁ ମୋର କଣା ପୁରା ଛୋଟ ହେଇଗଲାଣି, ମାନେ କାନର ଯେଉଁ କଣା ଥାଏ ନା, ସେ ପୁରା ଛୋଟ ହେଇଗଲାଣି। ସେଥିପାଇଁକା ମୋତେ ପିନ୍ଧିଲା ବେଳକୁ ପୁରା ନେଇକି ପୁରା ଏମିତି ଦେଖିକି ପୁରା ଖୋଜିକି ପଶିବାକୁ ପଡ଼ୁଛି, ନହେଲେ ମୋର ହେଉନି। ସୋ that's ଇଟ୍। ଏଇଟା ବହୁତ ସିମ୍ପଲ୍ ଲାଗେ ପିନ୍ଧିଲେ, କାହିଁକିନା ଦେଖାଯାଏନି ଆଖିକୁ, ଜଷ୍ଟ ଖାଲି ଏ ଷ୍ଟୋନ୍ ଗୋଟେ ଯେଉଁଟା ଅଛି ନା ମଝିରେ, ରାତି ଟାଇମ୍ ପିନ୍ଧିଲେ ତ ବିଲକୁଲ ଦେଖାଯାଏନି। ଏଇ ଯେଉଁ ଷ୍ଟୋନ୍ ଅଛି ନା ମଝିରେ, ଏଇଟା ଗୋଟେ ଦେଖାଯାଏ ଆଣ୍ଡ ଏଇଟା ବହୁତ ସୁନ୍ଦର ଲାଗେ। ସୋ ଏଇଟା ଥିଲା ମୋର କେତେ ନମ୍ବର? ହଁ, କେତେ ନମ୍ବର ମୁଁ ଜାଣିନି। ତା ସହିତ ମୁଁ ଆଉ ଗୋଟେ ଆଣିଥିଲି। ହଁ, ଏଇଟା ମୋତେ କେତେ 70 ନା କେତେ ପଡ଼ିଥିଲା, 70 80 କେତେ ପଡ଼ିଥିଲା। ହଁ, ସୋ ଏବେ ଯିବା ନେକ୍ସଟକୁ। ଏଇଟା ତ ପୁରା ମୋର କ୍ୟୁଟ୍ ବାଲା। ମୋତେ ଏମିତି ଯୋଉଟା ଯୋଉଟା ଥାଏ ନା, ମୋତେ ବହୁତ ଭଲ ଲାଗେ। ଏଇଟା ମୁଁ ଜଗଦଲପୁରରୁ କି ଏଇଟା ସମଥିଙ୍ଗ ମୁଁ ଜୟପୁରରୁ ଆଣିଥିଲି, ଜୟପୁରରୁ ଆଣିଥିଲି। ଆଣ୍ଡ ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ମୋତେ ଜୟପୁରର ମାର୍କେଟରୁ ଆଣିଥିଲି ମୁଁ। ମାର୍କେଟ ଯେଉଁଟା ପରିବା ମାର୍କେଟ ଅଛି ନା, ମୁଁ ସେ ଭିତରୁ ଆଣିଥିଲି। ସେଠି ସେ ଭିତରେ ବି ବହୁତ ବଢ଼ିଆ ବଢ଼ିଆ ମୋତେ ଇୟରିଙ୍ଗସ୍ ମିଳିଯାଏ। ସେଠୁ ଏଇଟା ମୁଁ ଆଣିଥିଲି ଆଣ୍ଡ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଦେଖିପାରୁଥିବେ। ଏସବୁ ନା ଏମିତି ପତଳା ପତଳା କି ଏମିତି କ'ଣ ଥିଲେ ନା, ଆମେ ଜିନ୍ସ ସହିତ ବି ପିନ୍ଧିପାରିବା ଆଉ ଲମ୍ବା ଲମ୍ବା ଡ୍ରେସ୍ ସହିତ ବି, ମାନେ ଫ୍ରକ୍ ବଗେରା କି ନର୍ମାଲ୍ ସୁଟ୍। ଆମେ ଯଦି କିଛି ଗୋଟେ ନର୍ମାଲ୍ ଜାଗାକୁ ଯାଉଛେ, କିଛି ଯଦି ହାର୍ଡ଼ ମେକଅପ୍ ୟା କିଛି ହାର୍ଡ଼ ଲୁକ୍ ନେବାକୁ ଚାହୁଁନେ, ଦେନ୍ it's okay, ଆକୁ ଆମେ ନେଇପାରିବା, କାହିଁକିନା ଏଇଟା ବହୁତ ସିମ୍ପଲ୍ ଅଛି ଆଣ୍ଡ ମୋତେ ଏଇଟା ବହୁତ ଭଲ ଲାଗେ। ସୋ ଏଇଟା ମୋର ଥିଲା। ଆଉ ଗୋଟେ ତ ଆପଣ ଦେଖିଥିବେ, ରିସେଣ୍ଟ ମୁଁ ଜୟପୁର ଆଣିଥିଲି। ଏଇଟା ନୂଆ ନୂଆ ୟାର ମୋର ଭାଙ୍ଗିଗଲା। ଆକ୍ଚୁଆଲି ସିରିୟସଲି ଏଇଟା ଭାଙ୍ଗିଗଲା। ମୁଁ ଆକୁ ବହୁତ କଷ୍ଟରେ ଲଗେଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ମୋର ଏଇଟା ଠିକ୍ ଅଛି, କିନ୍ତୁ ଏଇଟା ଦେଖନ୍ତୁ, ପୁରା ରାଉଣ୍ଡ ରାଉଣ୍ଡ, ମାନେ ପୁରା ଭାଙ୍ଗିଗଲା। ଏ ପଛରେ ପୁରା ଭାଙ୍ଗିକି ଏଇଟା ପୁରା ବାହାରି ପଡ଼ିଥିଲା, ବଟ୍ ତାକୁ ମୁଁ ଲଗେଇ ଦେଇଛି ପୁରା। ତାକୁ ଆଉ ଗୋଟେ ନ୍ୟୁ ଆଣିକି ସେଟଅପ୍ କରିକି ଲଗେଇଦେଲି। ଏଇଟା ନାଇଁ, ଏଇଟା ଭାଙ୍ଗି ଯାଇଛି। ଆପଣ ଦେଖିପାରିଲେ, ଲୁହିଁ ଯାଉଛି ଏଇଟା ପୁରା। ନା, ଏଇଟା ବି ଲୁହୁଛି, ବାକି ଏଇଟା ଏତେ ମାନେ ଇଏ ଅଛି, ଏଇଟା ଠିକ୍ ଅଛି ପୁରା। ଏଇଟା ଆପଣ ଦେଖିପାରୁଥିବେ, ଏଠି ଆଉ ଗୋଟେ ଲାଗିଛି। ଏଇଟା ଟିକେ ଲମ୍ବା ହେଇଗଲା, ମୋର ଭାଙ୍ଗିଗଲା, ମୋର ପଡ଼ିକି ଭାଙ୍ଗିଗଲା। ମାନେ କାନର ଗୋଟେ ପଡ଼ିଗଲେ ବି ଭାଙ୍ଗି ଯାଉଛି, ଏତେ କଷ୍ଟ ଲାଗୁଛି ସାଙ୍ଗମାନେ, କ'ଣ କହିବି ଆଉ। ଏଇଟା ତ ପୁରା ୱାଓ। ଜଷ୍ଟ ଗୋଟେ ବନ୍ଦ କରିଦିଅ କିଛି ଗୋଟେ, ଯଦି ମାନେ ସୁଟ୍ ପିନ୍ଧୁଛି କି ଲଙ୍ଗ୍ ଫ୍ରକ୍ ପିନ୍ଧୁଛି ନା, ଆମେ ଯଦି ଏମିତି ଗୋଟେ ନର୍ମାଲ୍ ବନ୍ଦ କରିକି ଏଇଟାକୁ ଲଗେଇଦେବା ନା, ହାଏ କ'ଣ ଦେଖାଯିବ। ଚୁଟି ଛାଡ଼ିଲେ ବି ଆକ୍ଚୁଆଲି ବହୁତ ବଢ଼ିଆ ଦେଖାଯିବ ଏଇ ଇୟରିଙ୍ଗସରେ, କାହିଁକିନା ପୁରା ଗୋଲ ଗୋଲ ହେଇକି ଅଛି ଆଣ୍ଡ ବହୁତ ସାରା କଲର୍ସ ଅଛି ଏଠି। ସୋ ଜଷ୍ଟ ୱାଓ। ଏଇଟା I think ମୋତେ ପଡ଼ିଥିଲା 140 କେତେ, 140 କେତେ କି 130 କେତେ ପଡ଼ିଥିଲା। ଏଇଟା ମୁଁ ଆଣିଥିଲି ସେଠୁ। ଜଷ୍ଟ ୱାଓ ୟାର, ମୋର ଭାଙ୍ଗିଗଲା, ମୋ ମନ ଦୁଃଖ, କିନ୍ତୁ ହାଏ। ଆ ସହିତ ଆଉ କିଛି ଗୋଟେ ଆଣିଥିଲି ତା ସହିତ ମିଶିକି। ଏଇଟା ବୋଧେ କ'ଣ ନେଇଥିଲା, ମୋର ମନେ ନାହିଁ ଠିକ୍ସେ। ସୋ ଏବେ ଯିବା ନେକ୍ସଟକୁ। ନେକ୍ସଟ ହେଲା ଏଇଟା ଆମର। ଏଇଟା ଗୋଟେ ମୋର ବହୁତ ଭଲ ଲାଗେ ଏଇଟା ମୋତେ। ଏଇଟା ଆପଣମାନେ ଦେଖନ୍ତୁ। ଏଇଟା ମୁଁ କିଣିନି ଆକ୍ଚୁଆଲି, ଏଇଟା ମୋତେ ଜଣେ ଗିଫ୍ଟ କରିଥିଲେ, ଯିଏକି ଆପଣମାନେ ଜାଣିଛନ୍ତି, ଖୁସି ମ୍ୟାଡ଼ାମ୍। ଖୁସି ମ୍ୟାଡ଼ାମକୁ ଆପଣମାନେ ଦେଖିଛନ୍ତି ମୋ ବ୍ଲଗ୍ରେ ବି ଅଛି ସିଏ। ଆପଣମାନେ ଟିକେ ତଳକୁ ଗଲେ ସେଇ ଷ୍ଟୁଡ଼ିଓ ବ୍ଲଗ୍ରେ ହିଁ ପାଇଯିବେ। ସେ ସେଦିନ ହିଁ ମୋ ସହିତ ମିଶିଥିଲା, ଯିଏକି ମୋ ଡିରେକ୍ଟରଙ୍କ, ମାନେ ମୋ ମାମୁଁଙ୍କ ଝିଅ। ସୋ ସିଏ ମୋତେ ଏଇଟା ଦେଇଥିଲା ଏଣ୍ଡ ଏଇଟା ମୋତେ ବହୁତ ଭଲ ଲାଗେ। ତା ପାଇଁ ଥିଲା, ମୁଁ ନେଇକି ପଳେଇ ଆସିଲି। ସେ ମୋତେ ଦେଇଦେଲା। ମୁଁ ତାକୁ ପଚାରିଲି, ଏଇଟା କେତେ କ୍ୟୁଟ୍ ଅଛି। ସେ କହିଲା, ନେବୁ? ମୁଁ କହିଲି, ହଁ, ନେଇଯା। ତ ସିଏ ମୋତେ ଦେଇଥିଲା ଏଇଟା ଆଣ୍ଡ ଏଇଟା ବହୁତ ଭଲ ଲାଗେ ମୋତେ ବହୁତ ବଢ଼ିଆ ଲାଗେ ଏଇଟା ଗୋଟେ। ହାଏ, ସେତେବେଳେ ଆକ୍ଚୁଆଲି ମୋର ନ୍ୟୁ ଫ୍ରକ୍ ଗୋଟେ ଥିଲା, ଏମିତି ସ୍କାଏ ବ୍ଲୁ, ସ୍କାଏ ଗ୍ରୀନ୍ର ଏମିତି କଲର୍ର ଗୋଟେ ନ୍ୟୁ ଇଏ ଗୋଟେ ଥିଲା। ସେଥିପାଇଁକା ମୁଁ ନେଇକି ପଳେଇ ଆସିଥିଲି ତାଠୁ। ଆଣ୍ଡ ଆର ରେଟ୍ ଫେଟ୍ କିଛି ମୁଁ ଜାଣିନି, ଆଣ୍ଡ ବହୁତ ବଢ଼ିଆ ଥିଲା ସେଇଟା। ଆଉ ହେଲା ଏଇଟା ମୋତେ ମାମା ଗିଫ୍ଟ କରିଥିଲା। ହେଲା, ମୋ ମାମା ମୋତେ ଗିଫ୍ଟ କରିଥିଲା। ମୋତେ ଇୟରିଙ୍ଗ ଏତେ ପସନ୍ଦ ନାହିଁ, ବାକି ସେ ମୋତେ ଦେଇ ଦେଇଥିଲା ଏଇଟା। ମୋ ପାଖରେ ଗୋଟେ ବ୍ଲୁ ସୁଟ୍ ଗୋଟେ କିଣିଥିଲି ମୁଁ ମଝିରେ। ସେଇଟା I think ମୋର ଏଇ ବର୍ଷ ବର୍ଥଡ଼େ ନାଇଁ, ଏଇ ବର୍ଷ ବର୍ଥଡ଼େ ନାଇଁ, ତା ଆର ବର୍ଷ ବର୍ଥଡ଼େରେ କିଣିଥିଲି। କିନ୍ତୁ ତା ପାଇଁକା ମୋତେ କିଛି ବ୍ଲୁ କଲର୍ସ ଇୟରିଙ୍ଗସ୍ ନଥିଲା। ତାପରେ ସିଏ ଆଣିଥିଲା ତା ପାଇଁକା। ସିଏ ବୋଧେ ସାବିତ୍ରୀ ବ୍ରତ କି କ'ଣ ଗୋଟେ ଯାଇଥିଲା କୁଆଡ଼େ ଗୋଟେ, ମୋ ପାଇଁ ଗୋଟେ ନେଇକି ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ। ଏଇଟା ଶାଢ଼ୀରେ ପିନ୍ଧିଲେ ନା ଏତେ ସୁନ୍ଦର ଲାଗେ। ମୁଁ ରଖିଛି ଆକୁ ମୋ ପାଖେ। ଯେବେ ବ୍ଲୁ କଲର୍ ଶାଢ଼ୀ ଆସିବ, ମୁଁ ସେଇଦିନ ଏଇଟା ପିନ୍ଧିବି, ରିଲ୍ସ ବନେଇବି। ଦେଖନ୍ତୁ, ମାନେ ଏତେ ବଢ଼ିଆ, ମାନେ ଗୋଟେ ଏତେ ଷ୍ଟୋନ୍ ଏଇଟା ଝକୁଛି, ମାନେ ମୁଁ କ'ଣ କହିବି, ଜଷ୍ଟ ୱାଓ। ଆଣ୍ଡ ଆର କୋଷ୍ଟ ମୁଁ ଲେଖିକି ରଖିଥିଲି, କେଉଁଠି ଗୋଟେ ଲେଖିକି ରଖିଥିଲି। ଆଣ୍ଡ ମୋତେ ମାମା କହିଥିଲା ବୋଧେ, ଏଇଟା ବହୁତ ଇଏରେ ମୋତେ ମିଳିଯାଇଥିଲା। ସେ ଜୟପୁରରୁ ଆଣିଥିଲା ବୋଧେ, କେଉଁଠୁ, କେଉଁ ସପିଂ ମଲ୍ରୁ I think ଆଣିକି ପଳେଇ ଆସିଥିଲା। ମୋ ମାନେ ଭଲସେ ମନେ ନାହିଁ, ମୁଁ ଯାଇନଥିଲି I think, ସେ ନେଇକି ଆସିଥିଲା। ଆର କୋଷ୍ଟ ମୁଁ ଜାଣିନି। ଆଉ ଦେଖିପାରୁଥିବେ, ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ୍ ଅଛି ଏଇଟା। ବଢ଼ିଆ ଲାଗିଲା ଏଇଟା ମୋତେ। Thank you, ଏତେ ବଢ଼ିଆ ଗିଫ୍ଟ। ହାଏ, ଏଇଟା ବହୁତ ଭଲ ଲାଗେ। ଆଣ୍ଡ ଏଇଟା ଆଉ ଗୋଟେ ରହିଲା ମୋର ଏଇଟା। ମୋତେ ଏମିତି ସବୁ ନର୍ମାଲି ଏମିତି ଛୋଟ ଛୋଟ କାନର ଗୁଡ଼ା ବହୁତ ଭଲ ଲାଗେ। ଜଷ୍ଟ ଟିକେ ଏମିତି ଲହିଥିବ ଆଣ୍ଡ ଏମିତି କ୍ୟୁଟ୍ ସା ବାଲା ବଲ୍ ଗୁଡ଼ା ଥିବ, ମୋତେ ବହୁତ ଭଲ ଲାଗେ। ସେଇଟା ଗୋଟେ ସେକେଣ୍ଡ ୱାନ୍। ଏଇଟା ମୁଁ କିଣିଥିଲି 95 ୟା 90, 100 ଥିଲା, ବାକି 95ରେ ମୋତେ ମିଳିଯାଇଥିଲା, କାହିଁକିନା ମୁଁ ବହୁତ ମଲାଇ, ମାନେ ମଲାଇ ମାନେ କ'ଣ ତାକୁ ମନାନ୍ତି, ତାକୁ କ'ଣ କୁହନ୍ତି, ମୋର ମନେ ନାହିଁ। ମାନେ ଏମିତି ଥାଆନ୍ତି ନା ଯୋଉକୁ ଭାଇ ଆଉ ଟିକେ କମ୍ କର, ଟିକେ କମ୍ କର, ଏମିତି ମଲେଇ ମଲେଇକି ମୁଁ ପଳେଇ ଆସିଲି। ଏଇଟା 100 କେତେ ଥିଲା ମୋର, 100 ହିଁ ଥିଲା। ମୁଁ ତାକୁ 95 ନା ଏମିତି କେତେରେ ଆଣିଥିଲି। ଆଣ୍ଡ ଏଇଟା ମୋତେ ବହୁତ ଭଲ ଲାଗିଲା। ସୋ ହଁ, ଆଉ ଗୋଟେ ମୁଁ ସେଦିନ ଲାଇଭ୍ରେ ଆସିଥିଲି ପିନ୍ଧିକି, ସମସ୍ତେ ସେଇଟାକୁ ବହୁତ ବଢ଼ିଆ ଅଛି କହିଲେ।
ଏଇଟା ଆକ୍ଚୁଆଲି ମୋତେ ବିଲକୁଲ ବି ଭଲ ଲାଗେନି। ଆପଣମାନଙ୍କୁ କେମିତି ଭଲ ଲାଗିଲା ଭଗବାନ ହିଁ ଜାଣନ୍ତି। ଆଉ ଆପଣମାନେ କହିଲେ ଦିନଠୁ ଏଇଟା ମୋତେ ବହୁତ ଫେଭରେଟ୍ ହେଇଯାଇଛି, ମୁଁ ରଖିଦେଇଛି ଆକୁ। ମୁଁ ଭାବିଲି ମୋ ଅଡ଼ିଏନ୍ସ ଏତେ ଭଲ ପାଉଛନ୍ତି ଆକୁ, ମାନେ ମୁଁ ଏଥିରେ ପିନ୍ଧିକି ବ୍ଲଗ୍ ବନେଇବି। କ'ଣ ହେଇଗଲା ଆକୁ? ମୋତେ ଏଇଟା ବିଲକୁଲ ଭଲ ଲାଗେନି। ମାନେ ଏଇଟା କିଣିକି ଗୋଟେ 3-4 ବର୍ଷ ଖଣ୍ଡେ ବାହାରି ପଡ଼ିଥିଲା, ସେଥିପାଇଁ ପୁରା ବ୍ଲାକ୍ ବି ହେଇଯାଇଛି ଏଇଟା। ଆ ସହିତ ମୋର କିଛି ଲେନଦେନ ହିଁ ନାହିଁ। ଏଇଟା ରହୁନି ଶଳା ଚର୍ମୁଆ। ଦେଖନ୍ତୁ, ଏଇଟା ମୋତେ ବିଲକୁଲ ଭଲ ଲାଗେନି। ମାନେ ପୁରା ଯାତ୍ରା ପାର୍ଟିରେ ପିନ୍ଧିଲା ଭଳିଆ ଫିଲ୍ ହୁଏ ମୋର ଯେବେ ପିନ୍ଧେ, ମୋତେ ବିଲକୁଲ ଭଲ ଲାଗେନି। ବାକି ଜଣା ପଡ଼େନି କିଛି, ମାନେ ହେଭି ମେକଅପ୍ ନେଲେ ଜଣା ପଡ଼େନି ପିନ୍ଧିଲେ। ବାକି ଏଇଟା କିଏ ପିନ୍ଧୁଛି ୟାର? ମୁଁ ସେଦିନ ଲାଇଭ୍ ଆସିଥିଲି ଏଇଟା ପିନ୍ଧିକି, ମୋତେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ମିଳିଲା ସେଠିକି, ଏତେ ବଢ଼ିଆ ଇୟରିଂ। ସୋ ଏଇଟା ମୁଁ କିଣିଥିଲି ଏଠୁ ହିଁ, ମାନେ ମୁଁ ଯେଉଁଠି ରହୁଛି, ମୁଁ ଯେଉଁ ଗାଁରେ ରହୁଛି ସେଠୁ ହିଁ କିଣିଥିଲି। ସୋ I think ଏଇଟା ମୋତେ ପଡ଼ିଥିଲା ସେଇ 60 କି 50 କି 50 ହିଁ ଭିତରେ, 50 ଭିତରେ ହିଁ ମୋତେ ମିଳିଯାଇଥିଲା ଏଇଟା, 50 ଭିତରେ। ସୋ ଏଇଟା ଗୋଟେ। ଆଉ ଗୋଟେ ଏମିତି ଛୋଟିଆ ଛୋଟିଆ କାନରେ ତ ମୁଁ ଆଣିନି ଏଇ ଭିଡ଼ିଓ, କାହିଁକିନା ଛୋଟିଆ ଛୋଟିଆ କାନରେ ଦେଖିଲେ ମୁଁ ଛୋଟିଆ ଛୋଟିଆ ଟପ୍ସ ହିଁ ପିନ୍ଧେ। ଛୋଟିଆ ଛୋଟିଆ ଦେଖେଇଲେ ଏତେ ଖଣ୍ଡେ ବାହାରିବ ହେଲା, ଛୋଟିଆ ମୁଁ ଦେଖଉନି ହେଲା, ସେଇଟା ପୁରା ଏତେ ଖଣ୍ଡେ ଅଛି, ମୁଁ ତାକୁ ଆଣି ବି ପାରିବିନି ହେଲା। ଛୋଟ ତାକୁ ବଲ୍ ବଲ୍ କରିକି ସେ ଯେଉଁ ଇଏ ନା ଜେମ୍ସ ବଲ୍, ଜେମ୍ସ ଗୁଡ଼ା ଥାଏ ଚକୋଲେଟ୍ ଗୁଡ଼ା, ସେଥିରେ ମାରିକି ରଖିଦେଇଛି ହେଲା। ତ ସେଗୁଡ଼ା ମୁଁ ଦେଖଉନି। ତା ପାଇଁକା ଯଦି ହେବ କିଛି ମୁଁ ନ୍ୟୁ ଭିଡ଼ିଓସ୍ କରିଦେବି, ବାକି ମୁଁ ତାକୁ ନେଇକି ଆସିବିନି। ବାବାରେ, ଏମିତିରେ ବି ଭିଡ଼ିଓ ପୁରା ଲମ୍ବା ହେଇସାରିଲାଣି ଅଲରେଡ଼ି। ଆଉ ଏଇଟା ଗୋଟେ ମୋ ପାଖରେ ଥିଲା, ଏଇଟା ପୁରା ଶାଢ଼ୀ ଦେଇକି କାନରେ ପିନ୍ଧିଲେ ବହୁତ ବଢ଼ିଆ ଦେଖାଯିବ। ଏଇଟା ମୋର ପୁରା ନେକଲେସ୍ ସହିତ ଥିଲା। ସୋ ଆଉ ଗୋଟେ କାନରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ଜଣେ ମୋ ଦିଦି ଜଣେ ଦେଇଥିଲେ, ମୋର ନାଁ ମନେ ନାହିଁ, ଏ ଦିଦି ଜଣେ ଦେଇଥିଲେ। ସୋ ଦେଖନ୍ତୁ, ଏଇଟା ବହୁତ କ୍ୟୁଟ୍ ହେଇଛି ନା, ପୁରା ଛୋଟିଆ ବାଲାଟା, କିଛି ଜଣା ପଡ଼ିବନି। ମୋତେ ବହୁତ ଭଲ ଲାଗେ ଏମିତି କାନର ଗୁଡ଼ା। ଆଉ ମୁଁ ଯେଉଁଟା ପିନ୍ଧେ ନା, ମୁଁ କେମିତି କାନରେ ପିନ୍ଧେ ଆପଣମାନେ ଜାଣିଛନ୍ତି? ଏମିତି ଏମିତି ପିନ୍ଧେ ମୁଁ, ପୁରା ସିମ୍ପଲ୍। ନହେଲେ ମୁଁ ପିନ୍ଧିବିନି ବିଲକୁଲ ସିନା, ମୁଁ କେବେ ଏମିତି ଲମ୍ବା ଲମ୍ବା ମୁଁ କେବେ ପିନ୍ଧେନି, ଖାଲି ଭିଡ଼ିଓ ବନେଇଲା ବେଳକୁ, ନହେଲେ ମୁଁ କେବେ ନାହିଁ। ନହେଲେ ମୋ ପାଖରେ ଏମିତି ଛୋଟିଆ ଛୋଟିଆ କରିକି ମୋ ପାଖରେ ବହୁତ ସାରା ଅଛି, ବହୁତ ସାରା ଏମିତି ଛୋଟିଆ ଛୋଟିଆ ବାଲା। ଦେଖିପାରୁଥିବେ ତିନିଟା ଯାକ ତିନିଟା ଭେରାଇଟି। ମୋ ପାଖରେ ଏମିତି ଛୋଟ ଛୋଟ ଦେଖିବାକୁ ଗଲେ ବହୁତ ସାରା ଅଛି, କିନ୍ତୁ ମୁଁ ପିନ୍ଧେନି କେବେ। ଆଉ ଏଟା ବି ମୋ ପାଖରେ ଗୋଟେ ଥିଲା ଏମିତି ଛୋଟିଆ ଛୋଟିଆ, ମୁଁ କେବେ ପିନ୍ଧେନି, ମୋତେ ଭଲ ଲାଗେନି, ମୁଁ ସେଥିପାଇଁକା ପିନ୍ଧେନି। ସୋ ଇୟରିଙ୍ଗସ୍ ତ ମୋର ଏତିକି, ମୁଁ ଆଠୁ ଅଧିକ ରଖିନି। ଆଉ ଥିଲେ ବି ଥିବ, ମୁଁ ରଖିଦେଇଥିବି କେଉଁଠି, ମୋର ମନେ ନାହିଁ ଆକ୍ଚୁଆଲି। ହଁ, ଥିଲା ମୋ ପାଖରେ, ରଖିଥିବି। ହଁ, ଲମ୍ବା ଲମ୍ବା ମୋର ଗୋଟେ ଥିଲା, ରଖିଦେଇଛି ତାକୁ କେଉଁଠି କେଉଁଠି ମୁଁ ବି ଜାଣିନି। ମୁଁ ଆଉ ଗୋଟେ ସେଇଠି ଅଛି, ମୁଁ ନେଇକି ଆସୁଛି। ତ ଆକୁ ଆପଣମାନେ ଦେଖନ୍ତୁ, ଏଇଟା ଆଉ ଏଇଟା ହେଲା ପୁରା ଠିକ୍ ଅଛି, ମାନେ ପୁରା ମାନେ ସେମ୍ ଅଛି କି ନାହିଁ ଆପଣମାନେ ମୋତେ କହିବେ କମେଣ୍ଟ ବକ୍ସରେ। ଜଷ୍ଟ ଖାଲି ଏଇଟା ଲାଗିନି ହେଲା, ନହେଲେ ପୁରା ସେମ୍, ମୋତେ ପୁରା ପୁରା ସେମ୍ ଲାଗୁଛି। ନାଇଁ ମାନେ ଡିଜାଇନ୍ ସେମ୍ ନା, ଡିଜାଇନ୍ ଇକ୍ୱାଲ୍ ଇକ୍ୱାଲ୍ ଅଛି, ମାନେ ଅଲଗା ଅଲଗା ଅଛି ଡିଜାଇନ୍, ସେମ୍ ତ ମୁଁ ଆଣିନି। ବାକି ଏ ଦୁଇଟା ଯାକ ମୋତେ ଭଲ ଲାଗେ। ଟିକେ ଯଦି ଲମ୍ବା ପିନ୍ଧିବାର ଥିବ ମୁଁ ଆକୁ ପିନ୍ଧେ, ଯଦି ଟିକେ ସର୍ଟ ପିନ୍ଧିବାର ଥିବ ମୁଁ ଆକୁ ପିନ୍ଧେ। ଏଇଟା ମୋତେ ବହୁତ ଭଲ ଲାଗେ, ଦୁଇଟା ଯାକ ମୋର ଫେଭରେଟ୍। ଆଣ୍ଡ ମୋର ଯେତିକି କାନର ଅଛି ନା, ମୋତେ ସବୁଠୁ ଏଇ କାନର ହିଁ ରିସେଣ୍ଟଲି ମୋତେ ଭଲ ଲାଗୁଛି। ଆଉ ଏଇଟା ଦୁଇଟା ଯାକ ପୁରା ମୋର ପୁରା ଓସମ୍, ପୁରା ଫେଭରେଟ୍ ହେଇଯାଇଛି ପୁରା। ଏଇ ଦୁଇଟା ବି ମୋତେ ବହୁତ ଭଲ ଲାଗେ। ଏଇଟା ମୁଁ ଏମିତି ହିଁ ଆଣିଥିଲି। ଏମିତି ସବୁ କାନର ଗୁଡ଼ା ନା ମୋତେ ମାନେ ବହୁତ ରେଟ୍ ଲାଗେ, କ'ଣ ପାଇଁ ମୁଁ ଜାଣିନି, ବହୁତ ରେଟ୍ ଲାଗେ ମୋତେ। ଏଇଟା ଆଣିଥିଲି ସେ 180ରେ କି 190ରେ, ସେ 200 ପାଖାପାଖି। ଆକୁ ବି ମୁଁ ନେଇକି ଆସିଥିଲି, ସେ ଜଗଦଲପୁରରୁ କି କେଉଁଠୁ କେଉଁଠୁ ଆଣିଥିଲି, ଜଗଦଲପୁରରୁ ଆଣିଥିଲି। ଏଇ ଦୁଇଟା ଜାଗା ସେ ମୁଁ ଗୋଟେ ଜାଗାରୁ ଆଣିଥିଲି। ଏଇଟା ଗୋଟେ ସେ 200 ଭିତରେ ନେଇଥିଲା। ଆଣ୍ଡ ଏଇଟା ଓଜନ ପୁରା ଭର୍ତ୍ତି ଭର୍ତ୍ତି ଓଜନ, ଆଣ୍ଡ ଏଇଟା ପୁରା ହାଲକା, ମୋତେ ବହୁତ ଭଲ ଲାଗିଲା। ସେତିକି ମୋ ପାଖରେ ଇୟରିଙ୍ଗସ୍ ଅଛି, ଆଡ଼ୁ ଇୟରିଙ୍ଗସ୍ ମୋ ପାଖରେ ନାହିଁ। ଆଣ୍ଡ ଥିଲେ ବି କେଉଁଠି କେଉଁଠି ପଡ଼ିଥିବ। ହଁ, ଗୋଟେ 4-5ଟା ଅଛି, ମୁଁ ଏଠୁ ମିସିଂ ଲାଗୁଛି। ସୋ ମୁଁ ଭିଡ଼ିଓସ୍ ବନାଏ, ଯେଉଁଠି ବନାଏ ସେଠି ନେଇକି ଫିଙ୍ଗିଦିଏ। ସୋ ମୋ ପାଖରେ ବହୁତ ସାରା ପୁଣି ପଡ଼ିଥିବ କେଉଁଠି କେଉଁଠି। ସୋ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। Thank you so much for watching. ମୋର ପୁଣି ଅଲଗା କାମ ଅଛି, ମୋତେ ଫଟାଫଟ ଯାଇ କରିବାର ଅଛି। ଆଉ କଇଁଛକୁ ମୁଁ ଉପରେ ଛାଡ଼ି ଦେଇକି ପଳେଇ ଆସିଛି, ତାକୁ ନେଇକି ରଖିବାର ଅଛି। ବହୁତ ସାରା ନାଁ ମୋତେ ମିଳିଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଗୋଟେ କହିବି। ବହୁତ କ୍ୟୁଟ୍ ସାରା ନାଁ ଗୁଡ଼ା ମିଳିଛି। ସୋ ଆଜିର ବ୍ଲଗ୍ଟା ଏଇଠି ରଖୁଛି। Thank you so much for watching. ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। Thank you, Tata.